ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଠୁ ଗୋଟେ 108 ଆମ୍ବୁଲାନ୍ସ ବିଷୟରେ କିଛି ଜାଣିବାକୁ ଚାହୁଁଛି। ଗତକାଲି ମୁଁ ମୋ ଏରିଆକୁ ଗଲାବେଳେ ଠିକ୍ ଭଦ୍ରକରୁ 10 କିଲୋମିଟର ଦୂରରେ ଗୋଟେ ଆକ୍ସିଡେଣ୍ଟ ଘଟିଲା ଏବଂ ମୁଁ ପହଞ୍ଚିବାର 10 ମିନିଟ୍ ପୂର୍ବରୁ ଚାରିଜଣ, ଜଣେ 80 ବର୍ଷର ବୃଦ୍ଧା ମାଟି ଏବଂ ଆଉ ଦୁଇ ଜଣ ମହିଳା ଏବଂ ଯିଏ ଅଟୋ ଡ୍ରାଇଭରଟି ସେ ସିରିୟସ୍ ହେଇକି ପଡ଼ିଥିଲେ ଏବଂ ତୁରନ୍ତ ମୁଁ ତାଙ୍କୁ ସେଠି ମୋ ଗାଡ଼ିରେ ମେଡ଼ିକାଲକୁ ପଠାଇଲି। ସେଠୁ CSC, Baripada CSC ହେଉଛି ମାତ୍ର 1 କିଲୋମିଟର, ଆଗରପଡ଼ା CSC ସେଠି ହେଉଛି ମାତ୍ର 8 କିଲୋମିଟର। କିନ୍ତୁ ମୁଁ ମୋ ଗାଡ଼ିରେ ପଠାଇଲା ପରେ ମୁଁ ସେଠି ୱେଟ୍ କରିଥିଲି, ଯେହେତୁ ମୋର ଗାଡ଼ି ନଥିଲା। ଚାରିଜଣ ପେସେଣ୍ଟ ପଠାଇଲା ପରେ ମୁଁ ସେଠି ପାଖାପାଖି 15 ମିନିଟ୍ ପାଖାପାଖି ୱେଟ୍ କରିଥିଲି। ଗୋଟେ ଗାଡ଼ି ଆଇଲା, ମୁଁ ତା ଦେହରେ ପୁରା ମେଡ଼ିକାଲକୁ ଆସିଥିଲି। ଅଧଘଣ୍ଟା ଉପରୁ ହେବ, 108 ଆମ୍ବୁଲାନ୍ସ ସେଠି ପହଞ୍ଚିଲା ନାହିଁ। ତ ୟାର ଲିଡ୍ ଟାଇମ୍ କେତେ, କାହିଁକି ପହଞ୍ଚିଲାନି, ୟା ତୁରନ୍ତ ୟାର ଇନକ୍ୱାରି ହେଉ ଏବଂ ଯେଉଁମାନେ ପେସେଣ୍ଟ ଆକ୍ସିଡେଣ୍ଟ ପଡ଼ୁଛନ୍ତି ସେଇ ଟାଇମ୍ରେ ଯଦି ଠିକ୍ ଟାଇମ୍ରେ 108 ଆମ୍ବୁଲାନ୍ସ ନ ପହଞ୍ଚି ପାରିବ, ନିଶ୍ଚିତ ଜୀବନହାନି ହେବ ଏବଂ ଦୁଇ ଜଣ ତା ଭିତରୁ କାଲି କଟକ ରେଫରାଲ ହେଇଛି। ତ 108 ଆମ୍ବୁଲାନ୍ସ ବିଷୟରେ ମୋର ଇନକ୍ୱାରି କରି ତାର ତୁରନ୍ତ ପଦକ୍ଷେପ ନେବା ଦରକାର ଏବଂ ଲିଡ୍ ଟାଇମ୍ କେତେ ମୋତେ ଜଣାଇବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ଆମ ସରକାର ଆଇଲା ପରେ ଆମ୍ବୁଲାନ୍ସ ଉପରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଆପଣ ବିଗତ ଦିନରେ ଦେଖୁଥିବେ ଯେ ଆମ୍ବୁଲାନ୍ସ କେଉଁଠି ବାଟରେ ଅଟକି ଯାଉଛି, ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ 428ଟି ନୂଆ ଆମ୍ବୁଲାନ୍ସ ଏଇ 18 ମାସର ସରକାର ଭିତରେ ଏ ଯେଉଁ ଆମ୍ବୁଲାନ୍ସ ସେବାରେ ଆମେ ଇନକ୍ଲୁଡ଼ କରିଛୁ। ଏବଂ ଏଇ ଯେଉଁ ଆମ୍ବୁଲାନ୍ସର ସମୟ, ତାକୁ ଆଗରୁ ଯେଉଁ ଥିଲା ଯେ 30 ମିନିଟ୍ ଭିତରେ ଆମ୍ବୁଲାନ୍ସ ପହଞ୍ଚିବାର, ତାକୁ ଆମେ କମ୍ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ନିଶ୍ଚିତ ଭାବରେ ଯେଉଁ କନସର୍ନ ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଟୋଟାଲ ଆମ୍ବୁଲାନ୍ସର ଏଲୋକେସନ୍ କରାହେଇଛି, ଯେଉଁଥିରେ କି ଆମେ ସର୍ଟେଷ୍ଟ ଡିଷ୍ଟାନ୍ସରେ ଯେମିତି ପହଞ୍ଚି ପାରିବ ତା ପାଇଁ ସୁବ୍ୟବସ୍ଥା କରୁଛୁ ଏବଂ ତାକୁ GPRS ମାଧ୍ୟମରେ ମଧ୍ୟ ଟ୍ରେକିଂ କରାହେଉଛି ଏବଂ ଯେଉଁ ଆବଶ୍ୟକତା ଦୃଷ୍ଟିରୁ କି ପ୍ରୋବ୍ଲେମ୍ ଯୋଗୁଁ ଆମ୍ବୁଲାନ୍ସ ସେଠି ପହଞ୍ଚି ପାରୁନାହିଁ, ତାକୁ ନିଶ୍ଚିତ ଭାବରେ ଇନକ୍ୱାରି କରାଯିବ ଏବଂ ଆଗାମୀ ଦିନରେ ତାକୁ ଆମେ ଠିକ୍ କରିବା ପାଇଁ ଚେଷ୍ଟା କରିବୁ।